ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଣିଛି ଗୋଟେ ଭିଡ଼ିଓ, ଯାହାକି ଆମ ଘରେ ଯେଉଁ ଷ୍ଟିଲ୍ ବାସନ ଷ୍ଟାଣ୍ଡ ଥାଏ, ତାକୁ ଆମେ କିପରି ସଫା କରିବା, ତାହା ବହୁତ ସଫା ସୁନ୍ଦର ଭାବରେ ସଫା ହେଇଯିବ ଆଉ ତା ଦେହରେ କିଛି ଦାଗ ରହିବ ନାହିଁ। ଏଇଟା ଦେଖନ୍ତୁ, ମୋର ବାସନ ଷ୍ଟାଣ୍ଡଟା ମୁଁ କାଢ଼ିଛି ସଫା କରିବା ଲାଗି, ତ କେତେ ଗନ୍ଧିଆ ହେଇଛି, କାହିଁକିନା ଏଇଟା ସବୁବେଳେ ବାସନ ପଶିକି ରହେ ଆଉ ସବୁବେଳେ ସଫା କରିବାଟା ଏତେ ସହଜ ହୁଏନି। ଆଉ ମୁଁ ଏମିତି ମଝିରେ ମଝିରେ ୟାକୁ କାଢ଼ିକି ସଫା କରେ। ତ ପ୍ରାୟ ବର୍ଷରେ 2 ଥର କି 3 ଥର ମୁଁ କାଢ଼େ। ତ କିନ୍ତୁ ପାଣି ପଡ଼ିଯାଏ ଯେତେବେଳେ ବାସନ ମାଜିକି ରଖନ୍ତି ସବୁବେଳେ। ତ ବାସନ ଶୁଖେଇକି ମୁଁ ରଖେ, ତଥାପି ବେଳେବେଳେ ଓଦା ଯଦି କେତେବେଳେ ପଡ଼ିଯାଏ, ବାସନ ରଖିଦିଏ, ତ ସେଇ ପାଣି ରହିକି ଯେମିତି ଜଙ୍କ ଲାଗିଲା ଟାଇପ୍ର ହେଇଛି। ଆମର ଏ ଏରିଆରେ ଟିକେ ଜଙ୍କ ଜଲ୍ଦି ଲାଗିଯାଏ, ତ ସେଇଥିପାଇଁ ତ ମୁଁ ସେଇ ଯୋଗୁଁ ୟାକୁ ଆଜି ଭଲସେ ସଫା କରିବି। ଆଉ ତେଲଚିକଟିଆ ବି ହେଇଯାଏ କିଚେନରେ ରହିଲେ। ମୋର ତେଲଚିକଟିଆ ବେଶୀ ନାହିଁ, କାହିଁକିନା ମୋ କିଚେନରେ ମୁଁ ସବୁବେଳେ ତେଲ ଏତେ ହେବାକୁ ଦିଏନି ମୁଁ, ତ ତେଲଚିକଟିଆ ବେଶୀ ନାହିଁ। ତାକୁ ମୁଁ ଫାଷ୍ଟ ଧୋଇ ନେଉଛି। ଦେଖନ୍ତୁ, ଏବେ ମୁଁ ଗୋଟେ ବନେଇବି ସଲ୍ୟୁସନ୍। ତ ସେଥିପାଇଁ ମୁଁ ନେଇଛି ଭୀମ୍ ଲିକ୍ୱିଡ଼ ଜେଲ୍, ଯେଉଁଟାକି ଆମେ ବାସନ ମାଜନ୍ତି, ସେଇ ଭୀମ୍ ଲିକ୍ୱିଡ଼ ଜେଲ୍ ନେବା ଆଉ ତାକୁ ଏମିତି ଗୋଟେ ଚାମଚ ଏମିତି ନେବା। ସେଇଥିରେ ମୁଁ ଟିକେ ପକେଇବି ଭିନେଗାର ଟିକେ ଆଉ ଖାଇବା ସୋଡ଼ା, ଯେଉଁ ବେକିଂ ପାଉଡ଼ର ନାହିଁ, ଖାଇବା ସୋଡ଼ା। ଏଇ ତିନିଟା ଜିନିଷକୁ ମୁଁ ମିଶେଇ ଗୋଟେ ସଲ୍ୟୁସନ୍ ବନେଇବି। ଏଇ ସଲ୍ୟୁସନ୍ଟାକୁ ବହୁତ ବଢ଼ିଆ ସଫା ହୁଏ। ମୁଁ ଯେଉଁ ଜିନିଷ ବି ବେଶୀ ଟିକେ ଗନ୍ଧିଆ ହେଇଥାଏ, ମୁଁ ଏମିତି ସଲ୍ୟୁସନ୍ ବନେଇକି ହିଁ ସଫା କରେ। ଏଥିରେ ବହୁତ ଭଲ ସଫା ହେଇଯାଏ। ଏମିତି ବି ଆପଣ ଏଇ ସଲ୍ୟୁସନ୍ ଦେଇକି ଆପଣଙ୍କ ସିଙ୍କ, ମାନେ ବେସିନ୍ ବି ଯେଉଁଟା ଅଛି ସିଙ୍କ କିଚେନରେ, ତାକୁ ସଫା କରିବେ ତ ବହୁତ ବଢ଼ିଆ ଭାବରେ ସଫା ହେଇଯିବ। ଦେଖନ୍ତୁ କି ସୁନ୍ଦର ଫେଣ ହେଇଯାଉଛି ପୁରା। ଏଇ ଫେଣକୁ ଏବେ ଆମେ ଭଲ ଭାବରେ ଆମର ବାସନ ଷ୍ଟାଣ୍ଡର ଚାରିଆଡ଼େ ଲଗେଇଦେବା, ଯେମିତିକି ସେ ଭଲସେ ଲଗେଇଲେ ହିଁ ସଲ୍ୟୁସନ୍ଟା ଏଇଟା ଭଲ ସଫା ହେବ। ତ ଏମିତି ମୁଁ ଚାରିଆଡ଼େ ଏବେ ଲଗେଇ ନେବି। ଦେଖନ୍ତୁ, ଏବେ ମୁଁ ଚାରିଆଡ଼େ ୟାକୁ ଲଗେଇ ନେବି, ଉପରେ, ତଳେ, ଭିତରେ, କାହିଁକିନା ସବୁଆଡ଼େ ଟିକେ ଟିକେ ଜଙ୍କ ଲାଗିଯାଇଛି। ତ ମୋତେ ତାକୁ ଜଙ୍କରୁ ମୁଁ ସଫା କରିବାକୁ ପଡ଼ିବ ଭଲରେ। ତ ମୁଁ ଏଇ ସଲ୍ୟୁସନ୍ଟାକୁ ପୁରା ବାସନ ଷ୍ଟାଣ୍ଡର ଚାରିଆଡ଼େ ଲଗେଇଦେବି। ଆଉ ଆପଣଙ୍କର ବି ତେଲଚିକଟିଆ ଯଦି ବି ହେଇଯାଇଥିବ, ତେଲଚିକଟିଆ ହେଇଥିଲେ ବି ଏଇ ସଲ୍ୟୁସନ୍ରେ ଦେଖିବେ ବହୁତ ବଢ଼ିଆ ଭାବରେ ସଫା ହେଇଯିବ ଆଉ ବହୁତ ଭଲ ସଫା ହେବ। ତ ଏମିତି ଆପଣ ତାକୁ ଚାରିଆଡ଼େ ଲଗେଇଦେବେ। ଲଗେଇ ଦେଇକି ଆପଣ ତାକୁ ରଖିଦେବେ ଅଧଘଣ୍ଟେ, ଏମିତି ଟିକେ ଛାଡ଼ିଦେବେ, 10 ମିନିଟ୍ 15 ମିନିଟ୍ କମ୍ ସେ କମ୍ ଛାଡ଼ିଦେବେ। ସେଇଟା ଟିକେ ସଲ୍ୟୁସନ୍ଟା ତା ଦେହରେ ଇଏ ହେଇଗଲା ପରେ ଆମେ ତାକୁ ଭଲରେ ଘଷି ନେବା। ଆଉ ଦେଖିକି କରିବେ, ଏଥିରେ ହାତ ବି କଟିଯାଏ, ବହୁତ ଧାର ଥାଏ ତାର, ସେ ଯେଉଁ ଷ୍ଟିଲ୍ ରଡ଼୍ ଗୁଡ଼ା ଥାଏ। ତ ଟିକେ ଧ୍ୟାନ ଦେଇକି କରିବେ। ପ୍ରାୟ ସମୟରେ ମୁଁ ସଫା କଲେ ମୋ ହାତ କଟିଯାଏ ବାଜିକିନା, ତ ଟିକେ ଧ୍ୟାନ ଦେଇ କରିବେ। ଦେଖନ୍ତୁ, ମୁଁ ପୁରା ଘଷି ଦେଇଛି। ଏବେ ମୁଁ ତାକୁ ଧୋଇ ନେବି ଆଗ। ଯଦି ଆପଣଙ୍କର ଟିକେ ଜଙ୍କ ଲାଗିଥିବ କି ତେଲ ଯେଉଁଠି ସଫା ନ ହେଇଥିବ, ତାହେଲେ ଆପଣ ଚାହିଁଲେ ଏମିତି ଯେଉଁ ସ୍କ୍ରବର୍ ଆସୁଛି, ସ୍କ୍ରବର୍ରେ ଆପଣ ଘଷି ଦେଇପାରିବେ। ସ୍କ୍ରବର୍ ଦେଇକି, ତ ସ୍କ୍ରବର୍ ଦେଇକି ଘଷିଦେଲେ ତାହା ଭଲରେ ସଫା ହେଇଯିବ ଆଉ କିଛି ଦାଗ ଏତେ ରହିବନି। ଏଠି ଦେଖନ୍ତୁ, ମୁଁ ତାକୁ ସ୍କ୍ରବର୍ ଦେଇକି ଘଷିଦେଲି ଆଉ ଏବେ ଘଷା ହେଇଗଲାଣି। ମୁଁ ତାକୁ ଭଲରେ ଧୋଇ ନେବି। ଭଲରେ ପାଣି ଦେଇକି ଧୋଇଦେବେ, ଯେମିତିକି ଆଉ ତା ଦେହରେ କିଛି ଦାଗ ନ ରହିବ। ଯେମିତି ଦେଖିକି ଟିକେ ଦାଗ ଥିଲେ ତାକୁ ଛଡ଼େଇ ଦେବେ। ଏବେ ଦେଖନ୍ତୁ, ମୁଁ ତାକୁ ଶୁଖେଇବାକୁ ରଖିଦେଇଥିଲି, ଶୁଖିଗଲାଣି ପୁରା ଭଲସେ। ଶୁଖିଯିବା ତାପରେ ଆମେ ତାକୁ ଟିକେ ଶୁଖିଲା କନାରେ, ଟାୱେଲରେ, କିଛି ବି କିଚେନ୍ ଟାୱେଲରେ ଆମେ ତାକୁ ଟିକେ ପୋଛି ନେବା, ଯେମିତିକି ଯଦି କେଉଁଠି ବି ଟିକେ ତା'ର ପାଣି ରହିଯାଇଥିବ। ତଥାପି ମୋର ପୁରା ଶୁଖିଯାଇଛି। ମୁଁ ପୁରା ଛାଡ଼ି ଦେଇଥିଲି 2-3 ଘଣ୍ଟା ପାଇଁ, ତାକୁ ବାହାରେ ରଖିଦେଇଥିଲି, ପୁରା ଶୁଖିଯାଇଛି ଭଲସେ। ତଥାପି ମୁଁ ଟିକେ ଟିକେ ପାଣି କାଳେ ଲାଗିଥିବ, ମୁଁ ପୋଛି ନେଉଛି। ଆପଣଙ୍କର ଯଦି ଓଦା ବି ଥିବ ପୋଛି ନେବେ, ତାହେଲେ ପୋଛି ନେଲେ ଜଲ୍ଦି ଶୁଖିଯିବ ବି।
ଆଉ ଏବେ ମୁଁ ତାକୁ ପୋଛି ସାରିଲା ପରେ ମୁଁ ତାକୁ ଟିକେ ଲଗେଇବି ଗୋଟେ ଜିନିଷ, ଯାହାକି ତା ଫଳରେ ଆମର ବେଶୀ ଦିନ ଭଲ ରହିବ, ବାସନ ଷ୍ଟାଣ୍ଡଟା ଏତେ ଖରାପ ହେବନି ଆଉ ବହୁତ ବର୍ଷ ଲାଷ୍ଟିଂ କରିବ। ତ ଆସନ୍ତୁ ଦେଖିବା। ମୁଁ ଏବେ ଗୋଟେ ତୁଳା ନେଇଛି। ତୁଳାରେ ଟିକେ ଯେକୌଣସି ତେଲ, ଆପଣ ଯେଉଁ ବି ତେଲ, ଖାଇବା ତେଲ ହେଉ କି ନଡ଼ିଆ ତେଲ ହେଉ, ଯେଉଁ ବି ତେଲ ହେଉ ନେଇପାରିବେ, ସେମିତି କିଛି ନାହିଁ। ଯେଉଁ ବି ତେଲ ହେଲା ନେଇକିନା ଆମର ଯେତିକି ସବୁ ଅଛି ସ୍କ୍ରୁ, ଯେଉଁ ସ୍କ୍ରୁ ଗୁଡ଼ା ଆମର ଲାଗିଛି, ସେ ସ୍କ୍ରୁ ଗୁଡ଼ାରେ ଆମେ ଲଗେଇଦେବା ତେଲ। ତ ସେମିତି ସ୍କ୍ରୁ ଗୁଡ଼ାରେ ତେଲ ଲଗେଇଦେଲେ ସେ ଭଲସେ ଲାଗିଯିବ, ଆଉ ସ୍କ୍ରୁରୁ ଯେଉଁ ଜଙ୍କ ଦାଗ ଗୁଡ଼ା ଯେଉଁ ଥାଏ ଆଉ ଜଙ୍କ ବି ଲାଗିବନି ତେଲ ଲଗେଇଲେ। ତ ଏମିତି ତେଲ ଲଗେଇକି ରଖିବେ ଯଦି ଆପଣଙ୍କର ବାସନ ଷ୍ଟାଣ୍ଡଟି ବହୁତ ଭଲ ରହିବ, ଆଉ ତା ଦେହରେ କିଛି ବି ମାନେ ଦାଗ, ମାନେ ସ୍କ୍ରୁ ବି ଖୋଲିଯିବ। ଆମର ଏଠି ଏରିଆରେ ଜଙ୍କ ଲାଗିଯାଏ ଆଉ ସ୍କ୍ରୁ ଗୁଡ଼ା ଖୋଲେ ବି ନାହିଁ। ଯଦି କେତେବେଳେ ଚାହିଁଲେ ବି ସ୍କ୍ରୁ ଖୋଲିବାକୁ ସ୍କ୍ରୁ ଗୁଡ଼ିକ ଖୋଲେ ନାହିଁ, ତା ପୁରା ଭାଙ୍ଗିଯିବ ପଛେ ସ୍କ୍ରୁ ଅଧା, କିନ୍ତୁ ଖୋଲେନି। ତ ସେଥିପାଇଁ ମୁଁ ସବୁଥରକା ଧୋଇ ସାରିଲା ପରେ ତା ଦେହରେ ତେଲ ଲଗେଇ ଦିଏ ଭଲରେ ଭଲରେ। ତେଲ ଲଗେଇଦେଲେ ଏହିପରି ଭାବରେ ଆପଣମାନେ ଥରେ ସଫା କରିକି ଦେଖନ୍ତୁ ଯେ ଦେଖିବେ ଆପଣ ବାସନ ଷ୍ଟାଣ୍ଡ ତେଲ ଲଗେଇକି ରଖିବେ ସବୁ ସ୍କ୍ରୁରେ, ତ ଦେଖିବେ ଆପଣ ବାସନ ଷ୍ଟାଣ୍ଡ ପୁରା ଭଲ ରହିବ। ଆଉ ଗୋଟେ ଗୋଟେ ଏରିଆରେ ତ କିଛି ବି ଜଙ୍କ ଲାଗେନି, ତ ପୁରା ଭଲ ରହେ। ଆମର ଏଠି ଟିକେ ଜଙ୍କ ଲାଗିଯାଏ, ତ ସେଇଥିପାଇଁ ମୁଁ ସବୁ ଜାଗାରେ ସବୁ ସ୍କ୍ରୁରେ ତେଲ ଲଗେଇ ଦେଉଛି, କାହିଁକିନା କେବେ ବି ଚାହିଁଲେ ଖୋଲିବାକୁ ଖୋଲି ହେବ, ସୁବିଧା ହେବ। ତ ସେଇ ଜାଗା ଗୁଡ଼ାରେ ଜଙ୍କ ଲାଗିଯାଏ ବୋଲି ତାକୁ ତେଲ ଟିକେ ଟିକେ ଲଗେଇଦେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ତେଲ ଲଗେଇଦେଲି। ଏବେ ପୁରା ସଫା ହେଇଗଲା, ରେଡ଼ି ହେଇଗଲା। ଆଉ ଆମେ ଏବେ ତାକୁ ପୁରା ୟୁଜ୍ କରିପାରିବା। ତ ୟା ପରେ ବାସନ ବି ରଖିପାରିବା। ଆଉ ମୋର ବାସନ ଷ୍ଟାଣ୍ଡ ପୁରା ସଫା ହେଇଗଲା। ଆଉ ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଅନ୍ୟମାନଙ୍କୁ ଯଦି ଚାହିଁଲେ ସେୟାର କରିବେ, ତାହେଲେ ମୋ ଭିଡ଼ିଓ ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ। ମୋ ଭିଡ଼ିଓ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।